ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ ତିନୋଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନରହରିପୁର ଅଞ୍ଚଳର ବିଜୟ କୁମାର ମହାନ୍ତି ଓ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ଜୟନ୍ତ କୁମାର ବରାଳ। ଏମାନେ ସମ୍ପର୍କରେ ଶଳା ଭିଣେଇ ବୋଲି ପୋଲିସ ଜାଣିବାକୁ ପାଇଛି। ଗତ 25 ତାରିଖ ଦିନ ସଦର ଥାନା ବୁଆଁଳ ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ ଶ୍ରମ କାର୍ଯ୍ୟାଳୟ ସାମ୍ନାରେ ନିଜର ବାଇକ୍ ରଖିଥିଲେ। ମାତ୍ର ସେଠାରୁ ତାଙ୍କର ବାଇକ୍ଟି ଚୋରି ହୋଇଯାଇଥିଲା। ଏନେଇ ସେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ 224/19 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଜାରି ରଖିଥିଲା। ଏହି ବାଇକ୍କୁ ଜୟନ୍ତ ବରାଳ ଚଳାଉଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ତାଙ୍କ ଘରୁ ବାଇକ୍ ଜବତ କରିବା ସହ ଜୟନ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ପରେ ଭିଣେଇ ବିଜୟ ଏହି ବାଇକ୍ ଚୋରି କରିଥିବା ଜୟନ୍ତ ସ୍ୱୀକାର କରିଥିଲା। ପରେ ପୋଲିସ ବିଜୟଙ୍କୁ ଥାନାରେ ଆଣି ପଚରାଉଚରା କରିବା ପରେ ସେ ଏହା ଚୋରି କରିଥିବା ସ୍ୱୀକାର କରିଥିଲା। କେବଳ ଏତିକି ନୁହେଁ, ଗତ 24 ଓ 27 ତାରିଖରେ ମୁଖ୍ୟ ଚିକିତ୍ସାଳୟ ପରିସରରୁ ସେ ବାଇକ୍ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲା। ବିଜୟ ଜଣେ ପେସାଦାର ବାଇକ୍ ଲୁଟେରା ହୋଇଥିବା ବେଳେ ତା ନାମରେ ପୂର୍ବରୁ ଅନେକ ବାଇକ୍ ଲୁଟ୍ ଅଭିଯୋଗ ଥିବା ଆଇଆଇସି ପରେଶ କୁମାର ରାଉତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତ 5 ତାରିଖ ଦିନ 5/8ରେ ଗୋଟିଏ ବାଇକ୍ ଆମ ଲେବର ଅଫିସ୍ ସାମ୍ନାରେ କମ୍ପ୍ଲେଣ୍ଟ ଯିଏ କାର୍ତ୍ତିକ ବିଶ୍ୱାଳ ସେ ରଖିଥିଲା। ସେ ଅଫିସରୁ ଯାଇ ବାହାରିଲା ବେଳକୁ ତାଙ୍କ ବାଇକ୍ଟା ନଥିଲା। ତାପରେ ସବସିକ୍ୱେଣ୍ଟଲି ସେ ବହୁତ ଖୋଜାଖୋଜି କରି 2 ଦିନ ପରେ ଆସିକି ଆମକୁ ରିପୋର୍ଟ କରିଥିଲେ। ସେଇଟା ଗୋଟେ କେସ୍ ଆମେ କରିଥିଲୁ। ଆମେ ଆମର ସୋର୍ସ ଯାହା ଆମକୁ ଡିସକ୍ଲୋଜ୍ କଲେ ଯେ ଜୟନ୍ତ କୁମାର ବେହେରା ବୋଲି ଜଣେ, ବରାଳ ବୋଲି ଜଣେ ପିଲା ତା ଘରେ ଏଇ ଗାଡ଼ି ନେଇ ରଖିଛି, ଚୋରା ଗାଡ଼ିଟି। ଆମେ ତାପରେ ତାକୁ ରେଡ଼୍ କଲୁ। ଗତକାଲି ରାତିରେ ରେଡ଼୍ କରିକିରି ସେ ଗାଡ଼ିଟି ସେଠୁ ମିଳିଲା। ତାଙ୍କର ଭିଣେଇ ଯିଏ ବିଜୟ କୁମାର ମହାନ୍ତି ନରହରିପୁରର, ସିଏ ତାଙ୍କୁ ସେ ଗାଡ଼ି ଦେଇଥିଲେ। ତାଙ୍କ ପାଖକୁ ଆସି ରେଡ଼୍ କଲା ପରେ ବି ତାଙ୍କର ଆଉ ଦୁଇଟା ଗାଡ଼ି ମିଳିଲା। ଏ ଟୋଟାଲ୍ ତିନିଟା ଗାଡ଼ି ରିକଭରି ହେଇଛି। ଅନ୍ୟ ଦୁଇଟି ଗାଡ଼ି ଟାଉନ୍ ଥାନା ଅଣ୍ଡର, ବାଲେଶ୍ୱର ଟାଉନ୍ ଥାନା ଅଣ୍ଡରରେ ଆମର ଯେଉଁ ହସ୍ପିଟାଲ ପ୍ରିମାଇସେସ୍ରୁ ହେଇଛି। ଏମାନେ ଆଗରୁ ତ ବହୁତ କେସ୍ରେ ଇନଭଲ୍ଭ ଥିଲେ, ପ୍ରଫେସନାଲ୍ ଏମାନେ। ଏବେ ରିସେଣ୍ଟ ତିନିଟା କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି।
ঠিক আছে କୁହନ୍ତୁ।
ଜାଗା ଯୋଉଟା ସେଠି ଛିଡ଼ା
କାଲି ଡାକିଛନ୍ତି।
ମୁଁ କହୁଛି। ଆରେ ଆମ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।